ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜିକେ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ଜାଣିବା ଏହି ଦଶହରା ପର୍ବର ପୂଜାବିଧି ଓ ଏହାର ମାହାତ୍ମ୍ୟ ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ କଥା। ଆମେ ଓଡ଼ିଆ, ଆମ ପର୍ବପର୍ବାଣୀ ଭାରି ବଢ଼ିଆ। 12 ମାସରେ 13 ପର୍ବ, ଏଥିମଧ୍ୟରୁ ଏହି ଦଶହରା ପର୍ବ ସବୁଠୁ ନିଆରା। ଭାରତୀୟ ଜନଜୀବନରେ ଏହି ପର୍ବପର୍ବାଣୀ ଗୁଡ଼ିକ ଏକ ପ୍ରମୁଖ ସ୍ଥାନ ଅଧିକାର କରିଛି। ଏହି ପର୍ବ ବିଜୟା ଦଶମୀ ନାମରେ ବେଶ ଜଣାଶୁଣା। ଏହି ପର୍ବ ମୁଖ୍ୟତଃ ହିନ୍ଦୁମାନଙ୍କ ଦ୍ୱାରା ବହୁତ ଧୁମଧାମରେ ପାଳନ କରାଯାଏ। ଆଶ୍ୱିନ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ଏହି ପର୍ବ ପାଳିତ ହୋଇଥାଏ। ଏହି ପର୍ବରେ ଶକ୍ତିଦାୟିନୀ ଜଗତ ଜନନୀ ମା ଦୁର୍ଗା ଦେବୀଙ୍କୁ ପୂଜା କରାଯାଏ। ଏହି ଶାରଦୀୟ ଦୁର୍ଗା ପୂଜା ଭାରତର ସବୁ ଜାଗାରେ ପାଳିତ ହୋଇଥାଏ। ଆଶ୍ୱିନ ମାସ ସପ୍ତମୀ ଠାରୁ ଦଶମୀ ପର୍ଯ୍ୟନ୍ତ ମା ଦେବୀ ଦୁର୍ଗାଙ୍କର ଷୋଡ଼ଶ ଉପଚାରରେ ଏହି ପୂଜା ଅନୁଷ୍ଠିତ ହୋଇଥାଏ। ତିନି ଧୂପରେ ମାଙ୍କୁ ନାନାଦି ନୈବେଦ୍ୟ ଅର୍ପଣ କରାଯାଏ। ଘଣ୍ଟ ଓ ବାଦ୍ୟରୋଳରେ ମାଙ୍କର ଆରାଧନାସ୍ଥଳୀ କମ୍ପି ଉଠେ। ଧୂପ ଓ ଝୁଣାରେ ମାଙ୍କର ପୀଠସ୍ଥଳୀ ମହକି ଉଠିଥାଏ। ମହାଷ୍ଟମୀର ମଧ୍ୟରାତ୍ରିରେ ଦେବୀଙ୍କ ନିକଟରେ ପଶୁ ବଳି ଦିଆଯାଏ ଏବଂ ଦଶମୀ ପରେ ଦେବୀ ପ୍ରତିମାଙ୍କୁ ବିସର୍ଜନ କରାଯାଏ। ଏହି ପର୍ବକୁ ଦେଖିବା ପାଇଁ କାହିଁ କେତେ ଦୂର ଭକ୍ତମାନେ ଧାଇଁ ଆସିଥାନ୍ତି। ଏହି ପୂଜାରେ ଆନନ୍ଦର ସହିତ ପରିବାରର ସମସ୍ତ ସଦସ୍ୟ ନୂଆ ବସ୍ତ୍ର ପିନ୍ଧିଥାନ୍ତି। କ୍ଷତ୍ରିୟମାନେ ଏହି ପର୍ବରେ କାମରେ ଲାଗୁଥିବା ଅସ୍ତ୍ରଶସ୍ତ୍ରକୁ ପୂଜା କରିଥାନ୍ତି। କରଣ ସମାଜର ଲୋକମାନେ ପୋଥି ଓ ଲେଖନୀ ମଧ୍ୟ ପୂଜା କରିଥାନ୍ତି। ବଢ଼େଇମାନେ ନିଜର ଶିଳ୍ପ ଉପକରଣମାନ ପୂଜା କରିଥାନ୍ତି। ଏହି ପୂଜା କରିବାକୁ କେହି କେହି ସଜ ବସା ବୋଲି କୁହନ୍ତି। ଏହି ଦଶହରା ପର୍ବ ସମସ୍ତେ ପାଳନ କରିଥାନ୍ତି। ଏହି ପର୍ବ ଆମ ଦେଶର ଐତିହ୍ୟ ଓ ଗୌରବର ପର୍ବ ବୋଲି କୁହାଯାଏ। ଏଣୁ ଜାତି ଧର୍ମ ନିର୍ବିଶେଷରେ ସମସ୍ତ ଭାରତୀୟ ହିନ୍ଦୁ ଏହି ପର୍ବକୁ ବେଶ ଧୁମଧାମରେ ପାଳନ କରିଥାନ୍ତି। ଏହି ପର୍ବ ପାଳନ କରି ନିଜ ନିଜ ପରିବାରରେ ଖୁସି ମନାଇଥାନ୍ତି। ଏହି ପର୍ବ ସମାଜକୁ ଦୁର୍ଜନର ଧ୍ୱଂସ ସାଧନର ବାର୍ତ୍ତା ଦେଇଥାଏ। ନାରୀର ମର୍ଯ୍ୟାଦା ରକ୍ଷା ଓ ଶକ୍ତି ସଞ୍ଚୟ ଏହି ପର୍ବର ମୂଳ ଲକ୍ଷ୍ୟ ବୋଲି କୁହାଯାଏ। ଆପଣଙ୍କୁ ଏହି ଦଶହରାର ଭିଡ଼ିଓ କେମିତି ଲାଗିଲା, କମେଣ୍ଟ କରି ଆପଣଙ୍କ ମତାମତ ନିଶ୍ଚୟ ଜଣାଇବେ। ରହୁଛି, ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ମା ଦୁର୍ଗା।